ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ଗୋଟେ ହେଲ୍ଦି ପିଜାର ରେସିପି, ଯେଉଁଥିପାଇଁ କି ଆମକୁ ବାହାରୁ କିଛି ବି ସାମାନ ଦରକାର ପଡ଼ିବନି। ତାର ସସ୍ ହଉ, ତାର ବେସ୍ ହଉ, ସବୁ ଆମେ ଆଜି ଘରେ ହିଁ ବନେଇ ନେବା। ଆଉ ଏତେ ଟେଷ୍ଟି ଆଉ ହେଲ୍ଦି ବନିବ ଯେ ଆପଣ ସବୁବେଳେ ୟାକୁ ଟ୍ରାଏ କରିବା ପାଇଁ ଚାହିଁବେ। ସେଥିପାଇଁ ଭିଡ଼ିଓ ବିଲକୁଲ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ପ୍ରଥମେ ଆମେ ପିଜ୍ଜା ବେସ୍ ବନେଇ ନେବା। ସେଥିପାଇଁ ମୁଁ ଏଠି ନେଇଯାଉଛି କିଛି ଅଟାକୁ। ଆପଣଙ୍କୁ ଯେତିକି ପିଜ୍ଜା ଦରକାର, ଆପଣ ସେଇ ହିସାବରେ ଅଟା ବନେଇ ନେବେ ବା ଅଟା ଚକଟି ନେବେ। ଏଠି ଅଟା ନେଇଗଲା ପରେ ସେଇଥିରେ ଆଡ଼୍ କରିଦେଇଛି ଅଳ୍ପ ଟିକେ ଲୁଣ, ଆଉ ତା ସାଙ୍ଗରେ ବହୁତ ବଢ଼ିଆ ବେସ୍ ବନେଇବା ପାଇଁ ବା ଫ୍ଲପି ହେବା ପାଇଁ ସେଥିରେ ଅଳ୍ପ ଟିକେ ସୋଢ଼ା ନେଇଯାଇଛି ବା ଖାଇବା ସୋଢ଼ା। ତା ବଦଳରେ ଆପଣ ବେକିଂ ପାଉଡ଼ର ମଧ୍ୟ ନେଇପାରିବେ। ଆମେ ରୁଟି ବନେଇବା ପାଇଁ ବା ପରଟା ବନେଇବା ପାଇଁ ଅଟା ଚକଟିଲା ବେଳେ ସବୁବେଳେ ପାଣି ୟୁଜ୍ କରୁ, କିନ୍ତୁ ପିଜ୍ଜାର ବେସ୍ ବନେଇବା ପାଇଁ ଆମେ ଏଠି ଦହି ୟୁଜ୍ କରିବା, ପାଣି ବିଲକୁଲ ବି ୟୁଜ୍ କରିବାନି। ଆଉ ଏଠି ଦହି ହାଲକା ଖଟା ଅଛି, ପୁରା ଫ୍ରେଶ୍ ନାହିଁ। ଟ୍ରାଏ କରିବା ହାଲକା ଖଟା ନେବା ପାଇଁ, ବହୁତ ବେଶୀ ଖଟା ଯେମିତି ନଥିବ। ଏବେ ଏଠି ଦହି, ସୋଢ଼ା, ଲୁଣ, ଅଟା ପୁରା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ୟାକୁ ମଇଦାରେ ମଧ୍ୟ ବନେଇ ପାରିବେ କିମ୍ବା ଅଧା ମଇଦା ଆଉ ଅଧା ଅଟା ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଏଠି ୟାକୁ ପୁରା ହେଲ୍ଦି ବନେଇଛି, ସେଥିପାଇଁ ଆମେ ପିଜାର ବେସ୍କୁ ପୁରା ଅଟାରେ ହିଁ ବନେଇବା। ଦେଖିପାରୁଥିବେ, ଏତିକି ଦହିରେ ହିଁ କେତେ ବଢ଼ିଆ ଭାବରେ ପୁରା ବାଇଣ୍ଡ ହେଇପାରୁଛି ଆମର ଅଟା। ଏଇଠି ଆଉ ଟିକେ ଦହି ଦରକାର ପଡ଼ୁଛି, ସେଥିପାଇଁ ଟ୍ରାଏ କରିବେ ବିଲକୁଲ ବି ପାଣି ଆଡ଼୍ ନ କରିବା ପାଇଁ। ମୁଁ ଏଠି ଦହିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି, ମାନେ 2ରୁ 3 ଚାମଚ ପାଣି ଆଡ଼୍ କରିକି ଦହିକୁ ପୁରା ପତଲା କରିଦେଇଛି। ଆଉ ଏତିକି ହିଁ ଦହି ଦରକାର ହେବ, ସେଥିପାଇଁ ମୁଁ ଏଠି ଖାଲି ଦହିରେ ଚକଟି ନେଉଛି। ଆପଣ ଟ୍ରାଏ କରିବେ ଅଳ୍ପ ଅଳ୍ପ କରିକି ଦହି ନେବା ପାଇଁ, ଆଉ ଦହିକୁ ହାଲକା ଟିକେ ପାଣିଆ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଏକ୍ସଟ୍ରା ପାଣି ଆଡ଼୍ କରିବାକୁ ପଡ଼ିବନି ଆଉ ଆପଣଙ୍କର ଅଟା ମଧ୍ୟ ପୁରା ଭଲ ଭାବରେ ସଫ୍ଟ ହେଇକି ଦଳି ହେଇଯିବ। ଏବେ ଏଠି ଅଟା ଅଲମୋଷ୍ଟ ଦଳି ହେଲା ପରେ ଏଇଥିରେ ଦେଇଦେଉଛି ଗୋଟେ ଚାମଚର କୁକିଂ ଅଏଲ୍। ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲକୁ ଟିକେ ଆଭଏଡ଼ କରିବେ। ଆଉ ଏବେ ଏଇଠି ଅଟାକୁ ପୁରା ଭଲ ଭାବରେ ଚକଟି ନେଉଛି ଏଇଠି ମୁଁ। ଏଇ ଅଟା ବହୁତ ହି ସଫ୍ଟ ହେଇଥାଏ, ଯେମିତି ଆମର ପିଜ୍ଜା ବେସ୍ ପୁରା ଫ୍ଲପି ହେଇକି ରହିବ, ସେଥିପାଇଁ ଏଠି ମୁଁ ଦହି ନେଇଛି ଆଉ ତା ସାଙ୍ଗରେ ତେଲ ଦେଇକି ୟାକୁ ପୁରା ଫାଇନାଲ୍ କରିକି ଚକଟି ନେଇଛି। ଏବେ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ବନେଇ ନେବା ଆମେ ଆମର ପିଜ୍ଜା ସସ୍କୁ। ସେଥିପାଇଁ ମୁଁ ଏଠି ନେଇଯାଇଛି ହାଫ୍ କପ୍ର ଟମାଟୋ କ୍ୟାଚଅପ୍, ଆଉ ତା ସାଙ୍ଗରେ ଦେଇଦେଉଛି ଗୋଟେ ବଡ଼ ଚାମଚର ରେଡ୍ ଚିଲି ସସ୍। ଆପଣ ତା ଜାଗାରେ ରେଡ୍ ଚିଲି ପାଉଡ଼ର ମଧ୍ୟ ନେଇପାରିବେ। ଆଉ ଏବେ ଏଇଥିରେ ଦେଇଦେଉଛି ପିଜ୍ଜା ହର୍ବ ବା ଇଟାଲିଆନ୍ ହର୍ବ ଯେଉଁଟା, ଆଉ ତା ସାଙ୍ଗରେ ଅଳ୍ପ ଟିକେ ଗୋଲମରିଚ ପାଉଡ଼ର। ଆଉ ଏ ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମର ରେଡ଼ି ହେଇଗଲା ପିଜ୍ଜା ସସ୍। ଆପଣ ଚାହିଁଲେ ଏଇଥିରେ ରସୁଣକୁ ପୁରା ଛୋଟ ଛୋଟ କାଟିକି ତାକୁ ଭାଜିକି ମଧ୍ୟ ନେଇପାରିବେ। ଏବେ ଏଇଠି ଟପିଂ ପାଇଁ ମୁଁ ନେଇଯାଇଛି କିଛି ପରିବା, ଯେଉଁଥିରେ କି ନେଇଛି କିଛି ପିଆଜ, କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ଟମାଟରର ପୁରା ମଞ୍ଜି କାଟି ନେଇଛି, ତାକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ୟା ବଦଳରେ ଯେକୌଣସି ପରିବା ନେଇପାରିବେ, ଯେମିତିକି ବେବିକର୍ନ, ସୁଇଟ୍ କର୍ନ, ମସରୁମ୍, ଆଉ ଯଦି ନନଭେଜ୍ ଖାଉଥିବେ ନନଭେଜ୍ ମଧ୍ୟ ନେଇପାରିବେ। ଏବେ ଏଇଠି କଡ଼େଇକୁ ମୁଁ ପୁରା ବଢ଼ିଆ ଭାବରେ ଗରମ କରିଦେଇଛି, ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ଏଥିରେ ଆଡ଼୍ କରିଦେଉଛି ଆମର ସବୁ ପରିବାକୁ, ଖାଲି ପନିରକୁ ଛାଡ଼ିକି। ମୋ ପାଖରେ ଏଠି ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ଅଛି, ଆପଣ ଚାହିଁଲେ ରେଡ୍ ଆଉ ୟେଲୋ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ଏବେ ଏସବୁକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜି ନେଉଛି, ଯେମିତିକି ଏଇଟା ପୁରା କ୍ରଞ୍ଚି ରହିବ ଆଉ ହାଲକା ସଫ୍ଟନେସ୍ ଆସିଯିବ ଏଥିରେ। କାହିଁକିନା ଯେତେବେଳେ ଆମେ ପିଜ୍ଜା ବନେଇବା, ସେଇଥିରେ ମଧ୍ୟ ଏଇଟା ବେକ୍ ହେବ ନା, ସେଥିପାଇଁ ଆମେ ୟାକୁ ହାଲକା ଖାଲି ଗୋଟେ ମିନିଟ୍ ଭାଜି ନେବା, ଯାହାଦ୍ୱାରା ଏଇଟା ହାଲକା ଟିକେ ସଫ୍ଟ ହେଇଯିବ। ଆଉ ମୁଁ ୟାକୁ ପୁରା ହାଇ ଫ୍ଲେମ୍ରେ ହିଁ ଭାଜୁଛି। ଏବେ ଏଥିରେ ଆଡ଼୍ କରିଦେଉଛି ଆଉ ଟିକେ ମିକ୍ସଡ ହର୍ବ। ଆପଣଙ୍କ ପାଖରେ ଯଦି ମିକ୍ସଡ ହର୍ବ ନାହିଁ, ଆପଣ ଖାଲି ଅରେଗାନୋ ଆଉ ଚିଲି ଫ୍ଲେକ୍ସ ମଧ୍ୟ ନେଇପାରିବେ। ଏବେ ଏସବୁକୁ ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପୁରା ଭଲ ଭାବରେ ଭାଜିଲା ପରେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଇଛି, ଆଉ ତାପରେ ହିଁ ପନିରକୁ ଆଡ଼୍ କରୁଛି। କାହିଁକିନା ପନିର ଗରମ ହେଲା ମାନେ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଏ, ସେଥିପାଇଁ ମୁଁ ଏଇଠି ଗ୍ୟାସ୍କୁ ପୁରା ବନ୍ଦ କରିଦେଇଛି। ଆଉ ଏଇଠି କଡ଼େଇ, ପରିବା ସବୁ ପୁରା ବଢ଼ିଆ ଭାବରେ ଗରମ ଅଛି, ସେଥିପାଇଁ ଏଥିରେ ପନିର ଆଡ଼୍ କରିକି ତାକୁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଆମର ଟପିଂ ମଧ୍ୟ ରେଡ଼ି ହେଇଗଲା, ଆଉ ଏଇଠି ଆମର ଅଟା ମଧ୍ୟ ପୁରା ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଅଟା। ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ଆପଣ ପିଜାର କ୍ୱାଣ୍ଟିଟି ପାଇଁ ଅଟାର କ୍ୱାଣ୍ଟିଟି ବଢ଼େଇ ପାରିବେ କିମ୍ବା କମାଇ ପାରିବେ। ଏତିକି ଅଟାରେ 5ରୁ 6ଟା ପିଜା ଆରାମସେ ହେଇଯିବ। ଏଇଠି ମୁଁ ଟିକେ ବଡ଼ ସାଇଜ୍ ରଖିଛି। ଯେତିକି ସାଇଜ୍ ଆମର ରୁଟି ଦରକାର ନା, ରୁଟିର ବଲ୍, ତାଠୁ ଡବଲ୍ ସାଇଜ୍ ରଖିଛି ଏଇଠି ମୁଁ ପିଜା ପାଇଁ। ନର୍ମାଲି ପିଜାର ବେସ୍ ବା ପିଜାର ବ୍ରେଡ୍ ଯେଉଁଟା, ସେଟା ହାଲକା ଟିକେ ମୋଟା ଥାଏ। ଏଇଥିରେ ସେତିକି ମୋଟା ନ ହେଇକି ତାଠୁ ହାଲକା ଟିକେ ପତଲା ହେବ। ଆପଣଙ୍କୁ ଯେଉଁ ସାଇଜ୍ର ପିଜା ଦରକାର, ଛୋଟ କିମ୍ବା ବଡ଼, ଆପଣ ସେଇ ସାଇଜ୍ର ବଲ୍ ନେଇଯିବେ ଆଉ ସେଇ ସାଇଜ୍ର ପିଜା ମଧ୍ୟ ବନେଇ ପାରିବେ।
ଯେମିତି ଆମେ ରୁଟି ବନାଉନା, ଠିକ୍ ସେଇଭଳି ଏଇଠି ପୁରା ଭଲ ଭାବରେ ଗୋଟେ ସାଇଜ୍ର ବେଲି ନେବା। ମୁଁ ଏଇଠି ହାଲକା ଟିକେ ମୋଟା ରଖୁଛି, ଯେମିତି ଆମର ପିଜ୍ଜା ବେସ୍ ଥାଏ ଠିକ୍ ସେଇଭଳି। ଦେଖିପାରୁଥିବେ ତାର ଥିକନେସ୍ ମୁଁ ଦେଖାଉଛି ଆପଣଙ୍କୁ କେତିକି ଥିକନେସ୍ ଅଛି। ରୁଟିଠୁ ହାଲକା ଟିକେ ମୋଟା ଅଛି, ବହୁତ ବେଶୀ ମୋଟା ନାହିଁ ଏଇଠି। ଯଦି ଆପଣଙ୍କୁ ଛୋଟ ସାଇଜ୍ ଦରକାର, ତାହେଲେ ଆପଣ ଏମିତି ଗୋଟେ ଗିନା ନେଇଯିବେ ବା ଯେକୌଣସି ତାଟିଆ ନେଇଯିବେ। ଯଦି ଆପଣଙ୍କ ପାଖରେ କଟର ଅଛି, କଟର ମଧ୍ୟ ନେଇପାରିବେ। ଆଉ ତାକୁ ଏମିତି ହାଲକା ଟିକେ ପ୍ରେସ୍ କରିନେବେ ଆଉ ଚାରି ସାଇଡ଼ରୁ ବାହାର କରିଦେବେ। ଆଉ ଏଇଠି ରେଡ଼ି ହେଇଗଲା ଆମର ଛୋଟ ସାଇଜ୍ର ବା ମିନି ପିଜ୍ଜା। ଦେଖିପାରୁଥିବେ ତାର ଥିକନେସ୍ କେତେ ବଢ଼ିଆ ଅଛି।
ଆମକୁ ଠିକ୍ ଏଇ ଥିକନେସ୍ ହିଁ ଦରକାର, ୟାଠୁ ବେଶୀ ପତଲା ବିଲକୁଲ ବି କରିବେନି। ଆଉ ଆମର ରୁଟି ଭଳି ଏଇଟା ଯେମିତି ସଫ୍ଟ ନ ହେଇଯାଉ ବା ଫୁଲିଯାଉ, ଯେମିତି ନ ଫୁଲିବ, ସେଥିପାଇଁ ମୁଁ ଏଇଠି ଗୋଟେ କଣ୍ଟା ଚାମଚରେ ହାଲକା ହାଲକା ଟିକେ କଣା କରିନେଉଛି, ଯାହାଦ୍ୱାରା ରୁଟି ଭଳି ଏଇଟା ଆମର ହାଲକା ସଫ୍ଟ ହେବନି, ଟିକେ ଆମର ହାର୍ଡ଼ ରହିବା ଦରକାର ନା। ସେଥିପାଇଁ ମୁଁ ଏଇଠି କଣ୍ଟା ଚାମଚରେ ହାଲକା ହାଲକା ଟିକେ କଣା କରିନେଉଛି। ଏଇଠି ଆମର ପିଜ୍ଜାର ବେସ୍ ମଧ୍ୟ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଜ୍ଜାର ବେସ୍, ଏକଦମ ମାର୍କେଟ ଭଳିଆ ଦେଖାଯାଉଛି ନା? ଏବେ ଆମେ ୟାକୁ ସେକି ନେବା। ଦୁଇ ସାଇଡ଼ରୁ ପୁରା ଭଲ ଭାବରେ ହାଲକା ହାଲକା କଣ୍ଟା ଚାମଚ ଏମିତି ପ୍ରେସ୍ କରିନେଉଛି, ହାଲକା ହାଲକା କଣା କରିନେଉଛି। ଏବେ ୟାକୁ ଗରମ ଗରମ ତାୱାରେ ହାଲକା ହାଲକା କରିକି ସେକି ନେବା। ସେଥିପାଇଁ ମୁଁ ଏଇଠି ପ୍ରଥମରୁ ହିଁ ତାୱାକୁ ପୁରା ବଢ଼ିଆ ଭାବରେ ଗରମ କରିଦେଇଥିଲି। ଆଉ ଏବେ ଏଇଠି ତାୱାକୁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି, ମାନେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ତାୱାକୁ ପୁରା ବଢ଼ିଆ ଭାବରେ ଗରମ କରିଦେଇଛି। ଏଇଠି ଟିକେ ଟାଇମ୍ ପରେ, ମାନେ ଗୋଟେ ମିନିଟ୍ ବି କମ୍ପ୍ଲିଟ୍ ହେଇନି, ଆଉ ଦେଖିପାରୁଥିବେ କେତେ ବଢ଼ିଆରେ ଗୋଟେ ସାଇଡ଼୍ ପୁରା ଭଲ ଭାବରେ ସେକି ହେଇଯାଇଛି। ଯେଉଁ ସାଇଡ଼୍ ସେକି ହେଇଯାଇଛି ନା, ଆମେ ସେଇ ସାଇଡ଼୍ରେ ହିଁ ପିଜ୍ଜା ବନେଇବା। ଏବେ ଏଥିରେ ଆଡ଼୍ କରିଦେଉଛି। ଏଇଠି ଫ୍ଲେମ୍କୁ ମୁଁ ପୁରା ଲୋ ରଖିଦେଇଛି। ଆଉ ତା ଉପରେ ଆଡ଼୍ କରିଦେଉଛି ଆମର ପିଜ୍ଜା ସସ୍କୁ, ଆମେ ଯେଉଁ ବନେଇକି ରଖିଥିଲେ ନା ପିଜ୍ଜା ସସ୍, ତାକୁ ଆଡ଼୍ କରିକି ଚାରିଆଡ଼େ ପୁରା ବଢ଼ିଆ ଭାବରେ ସ୍ପ୍ରେଡ୍ କରିଦେଉଛି। ଆଉ ତା ଉପରେ ଆଡ଼୍ କରିଦେଉଛି, ପିଜ୍ଜା ଅଛି ମାନେ ଚିଜ୍ କେମିତି ନଥିବ?
ତା ଉପରେ ଆଡ଼୍ କରିଦେଉଛି ବହୁତ ସାରା ମୋଜରେଲା ଚିଜ୍ ବା ଯେଉଁଟାକି ପିଜ୍ଜା ଚିଜ୍ ମଧ୍ୟ କୁହାଯାଏ। ଏବେ ଆପଣଙ୍କୁ ଯେତିକି ଚିଜ୍ ଦରକାର, ଆପଣ ସେଇ ହିସାବରେ ଚିଜ୍ ଆଡ଼୍ କରିବେ। ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଜ୍ ବହୁତ ପସନ୍ଦ। ଆଉ ଏଇଟା ସେତେ ବି ଅନହେଲ୍ଦି ନୁହେଁ, ଆପଣ କେବେ କେବେ ତାକୁ ନିଶ୍ଚୟ ଟ୍ରାଏ କରିପାରିବେ। ଏବେ ତା ଉପରେ ଆଡ଼୍ କରିଦେଇଛି ସବୁ ପରିବାକୁ, ଆଉ ତା ଉପରେ ମିକ୍ସড ହର୍ବ ଆଡ଼୍ କରିକି ଏବେ ୟାକୁ, ମୋତେ ଟିକେ ଅଧିକା ଚିଜ୍ ପସନ୍ଦ, ସେଥିପାଇଁ ମୁଁ ୟା ଉପରେ ଆଉ ଟିକେ ଅଧିକା ଚିଜ୍ ଆଡ଼୍ କରିଦେଉଛି। ଏବେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁରା ବଢ଼ିଆ ଭାବରେ କଭର୍ କରି ଛାଡ଼ିଦେବା, ଯାହାଦ୍ୱାରା ଆମର ପିଜ୍ଜା ପୁରା ବଢ଼ିଆ ଭାବରେ ସେକି ହେଇକି ଆଉ ଚିଜ୍ ଆମର ପୁରା ବଢ଼ିଆ ଭାବରେ ମେଲ୍ଟ ହେଇକି ରେଡ଼ି ହେଇଯିବ। ଯେମିତିକି ଏଠି ରେଡ଼ି ହେଇଯାଇଛି। 2 ମିନିଟ୍ ହିଁ ଲାଗେ, ତାଠୁ ବେଶୀ ବିଲକୁଲ ବି ଲାଗେନି। ଆଉ ଏଠି ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ହୋମ୍ ମେଡ଼୍ ଏକଦମ ଟେଷ୍ଟି ଟେଷ୍ଟି ପିଜ୍ଜା। ଏଇ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ପିଜ୍ଜାକୁ ରେଡ଼ି କରିନେଇଛି, କିଛି ଛୋଟ ଆଉ କିଛି ବଡ଼। ଆଶା କରୁଛି ମୋର ସବୁ ରେସିପି ଭଳି ଏଇ ହେଲ୍ଦି ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ, ସ୍ପେଶିଆଲି ପିଜ୍ଜା ଲଭରମାନଙ୍କ ସହିତ। ଆଉ ଆପଣଙ୍କୁ ଏଇଟା ବିଲକୁଲ ବି କାଟିବାକୁ ପଡ଼ିବନି, କାହିଁକିନା ଏଇଟା ଛୋଟ ସାଇଜ୍ ଅଛି, ଆପଣ ଏହାକୁ ଡାଇରେକ୍ଟଲି ଖାଇପାରିବେ। ଏଇଭଳି ଟେଷ୍ଟି ଆଉ ହେଲ୍ଦି ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.